ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ କରି ଠକେଇ। ଫେକ୍ ଫେସବୁକ୍ ଆକାଉଣ୍ଟ କରି ଲୋକଙ୍କୁ ଟଙ୍କା ମଗାଯାଉଥିବା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏନେଇ ନିଜର ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ତା ସହିତ ଫେକ୍ ଆକାଉଣ୍ଟର ଲିଙ୍କ ଦେଇ ଲୋକଙ୍କୁ ସଚେତନ ହେବା ପାଇଁ ନିବେଦନ କରିଛନ୍ତି। ମିଳିଥିବା ସୂଚନା ମୁତାବକ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ଫେକ୍ ଆକାଉଣ୍ଟ କରି କେହି ଦୁର୍ବୃତ୍ତ ଅନ୍ୟ ଲୋକଙ୍କୁ ଲାଞ୍ଚ ମାଗିଛି। ସେହିପରି ବିଭିନ୍ନ ଦାମୀ ଉପହାର ସହିତ ମୋବାଇଲ ମାଗୁଥିବାର ଘଟଣା ବି ସାମ୍ନାକୁ ଆସିଛି। ତେଣୁ ଏନେଇ ସ୍ପଷ୍ଟୀକରଣ ଦେବା ସହିତ ଲୋକଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏହି ଘଟଣା ପରେ ସେହି ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ଅଧିକ ଖୋଲତାଡ଼ ପରେ ଅଭିଯୁକ୍ତ ସମ୍ପର୍କରେ ସୂଚନା ମିଳିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
Actually hacking. So ସେ କିଏ somebody ମୋର ନାଁରେ ଇମ୍ପର୍ସନେଟ୍ କରିକି ଗୋଟେ ଅଲଗା ଆକାଉଣ୍ଟ କରିଛନ୍ତି ଆଣ୍ଡ ସେ ଆକର୍ଡିଂଲି ତାଙ୍କର ସେ ଆକାଉଣ୍ଟରୁ ଅନ୍ୟ କାହା ସାଙ୍ଗରେ କଥାବାର୍ତ୍ତା କରିକି ଟିକେ ବେନିଫିଟ୍ ନେବାକୁ ଚାହୁଁଥିଲେ ଭଳିଆ ଲାଗୁଥିଲା, ଯୋଉ ଯେତିକି ମୋ ପାଖରେ ଇନଫର୍ମେସନ ଆସିଥିଲା। ତ ଇମିଡିଏଟଲି ଆମେ ରିପୋର୍ଟ କରିବାକୁ ଟ୍ରାଏ କରିଛୁ ଆଣ୍ଡ I think currently ଯେମିତି ମୋର ଖବର ଅଛି, ସେ ଆକାଉଣ୍ଟକୁ ଆମେ ବ୍ଲକ୍ କରିଛୁ, ବଟ୍ ଆମେ ଏନସ୍ୟୁର କରିବୁ ସେ କିଏ କରୁଥିଲେ, କୋଉଠି କଣ କଥା ଅଛି, ସେଇଟାକୁ ଦେଖିକି we will take according steps to trace him out.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ଏଠି ଆଉ କାହା ନାଁରେ ଯଦି ଦେଖିବା ଠକେଇ କରିବା ପାଇଁ ଚେଷ୍ଟା କରାଯାଏନି, ଖୋଦ୍ ଜିଲ୍ଲାପାଳଙ୍କ ନାଁରେ ଏକ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲାଯାଇଛି। ଲୋକଙ୍କୁ ବେଧଡ଼କ ଏବଂ ବିନା କୌଣସି ଭୟରେ, ବିନା କୌଣସି ଡରରେ ସେ ଲାଞ୍ଚ ବି ମାଗୁଛନ୍ତି, ଦାମୀ ଗିଫ୍ଟ ବି ମାଗୁଛନ୍ତି, ତା ସହିତ ମୋବାଇଲ ବି ମାଗୁଛନ୍ତି। ବିଜୟ।
ହଁ, ନିଶ୍ଚିତ ରାଜଶ୍ରୀ, ଦେଖନ୍ତୁ, ସାଧାରଣ ଲୋକଙ୍କ ନାଁରେ ଫେକ୍ ଆକାଉଣ୍ଟ ହେଲେ କେହି ରେସ୍ପନ୍ସ ଦେବେନି, କିନ୍ତୁ ଯଦି ଜିଲ୍ଲାପାଳଙ୍କ ନାଁରେ ଆକାଉଣ୍ଟ ଖୋଲିକି ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକି ତାଙ୍କ ସହିତ ମେସେଞ୍ଜରରେ ଚାଟିଂ କରିକି ତାଙ୍କଠୁ ଦାମୀ ମୋବାଇଲ ଭଳିଆ ଉପହାର ମାଗିବା ଏବଂ ଟଙ୍କା ମାଗିବା ଭଳିଆ ଯଦି, ସେଥିରେ ଲୋକଙ୍କ ବିଶ୍ୱାସ ବଢିବ। ଏଇ ମାନେ ଧାରଣାକୁ ନେଇକି ଯିଏ କେହି ବି ଜଣେ ଦୁର୍ବୃତ୍ତ ଏଇ ଏମିତି ଜିଲ୍ଲାପାଳଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିଛନ୍ତି ଏବଂ ଖୋଲିଲା ପରେ ଅନେକ ଲୋକଙ୍କୁ ମେସେଞ୍ଜର ଜରିଆରେ ଯୋଗାଯୋଗ କରିଛନ୍ତି ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ପଠାଇଛି। ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲା ପରେ ତାଙ୍କ ସହିତ ମେସେଞ୍ଜରରେ ଯୋଗାଯୋଗ କରିକି, ଚାଟିଂ କରିକି ତାଙ୍କଠାରୁ ଟଙ୍କା ମଗାଯାଇଛି ଏବଂ ଦାମୀ ଉପହାର ସବୁ ବି ମଗାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଶ୍ରୀ ଜଣା ପଡୁନାହିଁ ଯେ ଏମିତି ଏଇ ଠକାମିରେ କେହି ପଡିଛନ୍ତି କି ନାହିଁ। ତେବେ ଜିଲ୍ଲାପାଳଙ୍କ ଦୃଷ୍ଟିରେ ଯେତେବେଳେ ଏଇ ଜିନିଷଟା ଆସିଛି ଯେ ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲା ହେଇଛି ଫେସବୁକରେ ବୋଲିକି, ସେ ତୁରନ୍ତ ସେଇ ଆକାଉଣ୍ଟକୁ ବ୍ଲକ୍ କରିଛନ୍ତି ଏବଂ ତାଙ୍କର ଯୋଉ ଫେସବୁକ୍ ଆକାଉଣ୍ଟ ଅଛି ସେଇ ଆକାଉଣ୍ଟରେ ଏବଂ ଏଇ ଯୋଉ ଫେକ୍ ଆକାଉଣ୍ଟରେ, ଉଭୟ ଆକାଉଣ୍ଟରେ ସେ ସଚେତନ ମଧ୍ୟ କରିଛନ୍ତି ଲୋକଙ୍କୁ ଏବଂ ଏହା ଏକ ମାନେ ଫେକ୍ ଆକାଉଣ୍ଟ ତାଙ୍କ ନାଁରେ ବୋଲିକି ସେ ଜଣେଇଛନ୍ତି ମଧ୍ୟ। ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ମାନେ ଥାନାରେ ଏତଲା ଦିଆ ହେଇନି, କିନ୍ତୁ ନିଜ ସ୍ତରରେ ସେ ଏହାକୁ ଟ୍ରେସ୍ କରିବା ପାଇଁ ଚେଷ୍ଟା ଚଳାଇଥିବା ସେ କହୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଏଇ ଦୁର୍ବୃତ୍ତ କିଏ ଏବଂ କାହିଁକି, କୋଉ ଉଦ୍ଦେଶ୍ୟ ନେଇକି ଫେକ୍ ଆକାଉଣ୍ଟ କରିକି ଏ ପ୍ରକାର ମାନେ ଇଏ ଚଳେଇଥିଲା, ତାହା ମଧ୍ୟ ଜଣା ପଡିନାହିଁ ଯାହା ରାଜଶ୍ରୀ ବର୍ତ୍ତମାନ ସୁଦ୍ଧା।
ଯାହା ବି ହେଉ, ସଚେତନ ହୋଇଛନ୍ତି ଜିଲ୍ଲାପାଳ ଏବଂ ଫେସବୁକ୍ରେ ମଧ୍ୟ ନିଜେ ପୋଷ୍ଟ କରି ଜଣାଇଛନ୍ତି ଲୋକମାନଙ୍କୁ ଯେ ଇଏ ତାଙ୍କର ଆକାଉଣ୍ଟ ନୁହେଁ ଏବଂ ନିଖିଲ ପବନ କଲ୍ୟାଣ ନାଁରେ ଆଉ ଜଣେ କିଏ ଫେକ୍ ଫେସବୁକ୍ ଆକାଉଣ୍ଟ କରି ଲୋକଙ୍କୁ ଲାଞ୍ଚ ମାଗୁଛି, ଟଙ୍କା ମାଗୁଛି, ତା ବି ଉପହାର ମାଗୁଛି ଏବଂ ମୋବାଇଲ ମାଗୁଛି, ଯାହା ଆମେ ସିଧା ଦେଖି ବି ମଧ୍ୟ ପାରୁଛୁ ଟିଭି ସ୍କ୍ରିନ୍ରେ ଇଏ ପୋଷ୍ଟର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ବିଜୟ ସମସ୍ତ ସୂଚନା ପାଇଁ। ସେପଟେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ମଧ୍ୟ ପ୍ରତିକ୍ରିୟା ଆସିଛି, ଯାହା ଫୋନ୍ ଯୋଗେ ସେ ପ୍ରତିକ୍ରିୟା ରଖିଛନ୍ତି ଓଟିଭିକୁ। ଶୁଣିବା ତାଙ୍କ ପ୍ରତିକ୍ରିୟା।
It's not actually hacking. So ସେ କିଏ somebody ମୋର ନାଁରେ ଇମ୍ପର୍ସନେଟ୍ କରିକି ଗୋଟେ ଅଲଗା ଆକାଉଣ୍ଟ କରିଛନ୍ତି ଆଣ୍ଡ ସେ ଆକର୍ଡିଂଲି ତାଙ୍କର ସେ ଆକାଉଣ୍ଟରୁ ଅନ୍ୟ କାହା ସାଙ୍ଗରେ କଥାବାର୍ତ୍ତା କରିକି ଟିକେ ବେନିଫିଟ୍ ନେବାକୁ ଚାହୁଁଥିଲେ ଭଳିଆ ଲାଗୁଥିଲା, ଯୋଉ ଯେତିକି ମୋ ପାଖରେ ଇନଫର୍ମେସନ ଆସିଥିଲା। ତ ଇମିଡିଏଟଲି ଆମେ ରିପୋର୍ଟ କରିବାକୁ ଟ୍ରାଏ କରିଛୁ ଆଣ୍ଡ I think currently ଯେମିତି ମୋର ଖବର ଅଛି, ସେ ଆକାଉଣ୍ଟକୁ ଆମେ ବ୍ଲକ୍ କରିଛୁ, ବଟ୍ ଆମେ ଏନସ୍ୟୁର କରିବୁ ସେ କିଏ କରୁଥିଲେ, କୋଉଠି କଣ କଥା ଅଛି, ସେଇଟାକୁ ଦେଖିକି we will take according steps to trace him out.